ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ଲୀକୀ ରାମାୟଣ ଦଶରଥଙ୍କ ସୁମିତ୍ରା ସହିତ 750 ରାଣୀ ବିବାହ ଶେଷ ଭାଗ। ଶୁଣି ସୁମନ୍ତ ରାଜନ ଆନନ୍ଦ ହୋଇଲେ, ବିବାହର ଲଗ୍ନ ଯୋଗ ଧରି ସ୍ଥିର କଲେ। ଏହି ରାଜା ଦଶରଥ କୌଶଲ୍ୟା ପାଶ, ମିଳିଣ କହିଲେ ତାଙ୍କୁ ସମସ୍ତେ ହରଷ। ଶୁଣିଣ କୌଶଲ୍ୟା ରାଣୀ ଆନନ୍ଦିତ ହୋଇଲେ, ଯାଅ ରାଜା ଆଣ ମୋର ଭଉଣୀକୁ ଭଳି, ସାନ ଭଉଣୀ ପରାୟ ତାଙ୍କୁ ମୁଁ ଦେଖିବି, ସମସ୍ତ ଭଲ ମନ୍ଦ ମୁଁ ତାହାର ବୁଝିବି। ଏହା କହି ନୃପତିଙ୍କୁ ସାବଧାନ କଲେ। କୈକେୟୀ ଆଗେ ତୁମ୍ଭେ କୁହ ନା ବହିଲେ। ଶୁଣିଣ ସପତ୍ନୀ ହିଂସା କରିବ ଯେ ସେହି, ଶୁଭ କାର୍ଯ୍ୟରେ ଯେ ବିବାଦେ ବିଷୟ ଘଟାଇ। ମୃଗୟା କରିବା ଲାଗି କହିଣ ପ୍ରଚାର, ଗୁପ୍ତେ କେରଳ ରାଜ୍ୟକୁ ଯାଅ ନୃପବର। ଶୁଣି ଦଶରଥ ରାଜା ସେପରି କରିଲେ, ଅଶ୍ୱ ଆରୋହୀଣ କେରଳରେ ପ୍ରବେଶିଲେ। କେରଳ ନୃପତି ଜାଣି ତାଙ୍କ ଆଗମନ, ମହାସମାରୋହେ ନେଲେ ବାସତି ଭବନ। ଶୁଭ ବେଳେ ଦେଖି କଲେ ବିବାହ ଆୟୋଜନ, ବାଦ୍ୟନାଦେ ଢଳ ଢଳ କମ୍ପିଲା ଭୁବନ। ପ୍ରତି ଘରେ ଘରେ ସ୍ୱର୍ଣ୍ଣ କଳସ ସ୍ଥାପିଣ, ଠାବେ ଠାବେ ତୋରଣ ସେ କରିଲେ ନିର୍ମାଣ। ବଛା ବଛା ପୁରୋହିତ ମାନଙ୍କୁ ଡକାଇ, ବେଦ ବିଧାନରେ କନ୍ୟା ଅର୍ପିଲେ ତୁହି। ଯେତେବେଳେ ବର କନ୍ୟା ବେଦୀରେ ବସନ୍ତି, ସ୍ୱର୍ଗେ ଶଚୀ ଇନ୍ଦ୍ର ବିବାହ ପୁରାୟ ଶୋଭନ୍ତି। କିଏ ବା ବିଷ୍ଣୁଙ୍କ ସଙ୍ଗେ ଲକ୍ଷ୍ମୀ ବିବାହର, କିଏ ବା ସଇ ସଙ୍ଗେ ସଙ୍ଗେ ଦିବାକର। ସେହିପରି ଦଶରଥ ସୁମିତ୍ରା ଶୋଭନ୍ତେ, ଲକ୍ଷ ଲକ୍ଷ ନର ନାରୀ ଆନନ୍ଦେ ଦେଖନ୍ତି। ବିଧି ବିଧାନରେ ବିବାହ କାର୍ଯ୍ୟ କରି ଶେଷ, ବିଦା କଲେ ବର କନ୍ୟା କେରଳ ନରେଶ। ବିବିଧ ଯୌତୁକମାନ ରଥରେ ପୁରାଇ, କନ୍ୟା ସଙ୍ଗେ ପଠାଇଲେ କର। ସଙ୍ଗେ ରାଜା ଦଶରଥ ଘେନିଣ ସୁମିତ୍ରା, ଦିବ୍ୟ ରଥେ ବସି କରି ଅଯୋଧ୍ୟାକୁ ଯାତ୍ରା। ପଥେ ରାଜା ବାରମ୍ବାର ରାଣୀ ଉଠାଇ, ସୁମିତ୍ରା ସୁନ୍ଦର ମୁଖ ଦେଖନ୍ତି ନିଠାଇ। ସେ ରୂପ ଦେଖି ରାଜା ଅଟଳ ହୋଇଲେ,